ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବା ପରେ ପରେ ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଲୋକେ ଚନ୍ଦ୍ରପୃଷ୍ଠରେ ଦୁଇଟି ପ୍ଲେଡର ଥିବା ଫଟୋ ସେୟାର କରିଥିଲେ। ପ୍ରକୃତ କଥା ହେଲା, ସେତେବେଳେ ଲ୍ୟାଣ୍ଡର ବିକ୍ରମ ଭିତରୁ ରୋଭର ପ୍ରଜ୍ଞାନ ବାହାରକୁ ବାହାରି ନଥିଲା। ପ୍ରଜ୍ଞାନକୁ ବାହାର କରାଯିବାର ଉଚିତ ସମୟକୁ ଇସ୍ରୋ ବୈଜ୍ଞାନିକମାନେ ଅପେକ୍ଷା କରିଥିଲେ। ତେଣୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଫଟୋଗୁଡ଼ିକ ଥିଲା ଫେକ୍ ବା ଜାଲ୍ ଫଟୋ। ସେହିପରି ପୃଷ୍ଠଭୂମିରେ ନୀଳ ରଙ୍ଗର ପୃଥିବୀ ଉଦୟକାଳୀନ ଦୃଶ୍ୟ ଥାଇ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଠିଆ ହୋଇଥିବାର ଆଉ ଏକ ଜାଲ୍ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରସାରିତ ହୋଇଥିଲା। ଏହାର କ୍ୟାପସନରେ କେତେକ ବ୍ୟବହାରକାରୀ ଲେଖିଥିଲେ ଯେ ନାସାର ଏକ ସାଟେଲାଇଟ୍ ଏହି ଭିଡିଓ ଉତ୍ତୋଳନ କରିଛି। କିନ୍ତୁ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ପ୍ରକୃତରେ ସେ ଭିଡିଓଟି ହେଉଛି ଅନେକ ବର୍ଷ ତଳେ ଚନ୍ଦ୍ରପୃଷ୍ଠରେ ଅବତରଣ ହୋଇଥିବା ଆପୋଲୋ 11ର ଭିଡିଓ। ଏହାଛଡ଼ା ଭାରତ ସରକାରଙ୍କ ଜାତୀୟ ସଂକେତ ଅଶୋକ ସ୍ତମ୍ଭ ଓ ଇସ୍ରୋ ଲୋଗୋ ଥିବା ଆଉ ଏକ ଭିଡିଓ ବି ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ବ୍ୟବହାରକାରୀ ଦାବି କରିଥିଲେ ଯେ ତାହା ରୋବୋଟ ଦ୍ୱାରା ଚିହ୍ନିତ ହୋଇଛି। କେବଳ ଏତିକି ନୁହେଁ, ଚନ୍ଦ୍ରଯାନ-୩ ଚନ୍ଦ୍ରାବତରଣ କରିବା ଆଗରୁ ମଧ୍ୟ କେତେକ ଏହାର ଅବତରଣକାଳୀନ ଭିଡିଓ ସାମାଜିକ ଗଣମାଧ୍ୟମରେ ସେୟାର କରିଥିଲେ। ଫ୍ୟାକ୍ଟ ଚେକ୍ କରାଯିବା ପରେ ଉପରୋକ୍ତ ସମସ୍ତ ଭିଡିଓ ଜାଲ୍ ବୋଲି ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।